ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଟେକ୍ନୋ ସ୍କୁଲ କ୍ୟାମ୍ପସରେ CBI raid. Police SI scam ଘଟଣାରେ ଛାନଭିନ୍। ପରୀକ୍ଷା ସେଣ୍ଟର ଫିକ୍ସିଂ ନେଇ ତଥ୍ୟ ପ୍ରମାଣ ପରେ ସିବିଆଇ ପକ୍ଷରୁ ରେଡ୍। ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଥିଲା ପରୀକ୍ଷା ବ୍ୟବସ୍ଥା। 17 ଅଭିଯୁକ୍ତଙ୍କ ନାଁରେ ତଥ୍ୟ ପ୍ରମାଣ କୋର୍ଟକୁ ଦେଇଛି ସିବିଆଇ। ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 29 କୋଟି 41 ଲକ୍ଷର 24ଟି ପ୍ରକଳ୍ପର କଲେ ଲୋକାର୍ପିତ। 326 କୋଟି 43 ଲକ୍ଷ ଟଙ୍କାର 51ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର କଲେ ସ୍ଥାପନ। ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟର ହେବ ଶିଳାନ୍ୟାସ। 8 ଲେନ୍ ବିଶିଷ୍ଟ ବଡ଼ବିଲ ପାରାଦୀପ ରାସ୍ତା ନିର୍ମାଣକୁ ତ୍ୱରାନ୍ୱିତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଆଜିଠାରୁ ଆରମ୍ଭ ହେଲା ତଦନ୍ତ। ମାର୍ଚ୍ଚ 16 ତାରିଖରେ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଯାଇଥିଲା। 12 ରୋଗୀଙ୍କ ଜୀବନ। ଏସ୍ସିବିର ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ପଚରାଉଚରା କରୁଛି ଟିମ୍। ହିନ୍ଦୋଳ ପାଟଲା ଗାଁରେ ତିନି ଦଣ୍ଡୁଆଙ୍କ ମୃତ୍ୟୁ ଘଟଣାରେ ତାତିଲେ ଲୋକେ। ମୃତକଙ୍କ ପାଇଁ କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ନିକଟରେ କଲେ ରାସ୍ତାରୋକ। ସେପଟେ ଶୋକ ପ୍ରକାଶ ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡି କଂଗ୍ରେସ ମେଣ୍ଟ ନେଇ ପିସିସି ସଭାପତିଙ୍କ ବଡ଼ ଇସାରା। ହାଇକମାଣ୍ଡ ଚାହିଁଲେ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ ବୋଲି କହିଲେ ଭକ୍ତ ଦାସ। ସେପଟେ ପିସିସି ସଭାପତିଙ୍କ ମେଣ୍ଟ ଆକଳନକୁ ପରୋକ୍ଷରେ ସମର୍ଥନ କଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। କହିଲେ, ସମ୍ଭାବନା ସବୁ କ୍ଷେତ୍ରରେ ରହିଛି, ବିଭିନ୍ନ ବିଷୟରେ ଥାଏ। କଟକ ପୁରୀ କେନାଲ ରାସ୍ତା କଡ଼ରୁ ମଣିଷ କଙ୍କାଳ ଉଦ୍ଧାର। ବାରଙ୍ଗ ଥାନା ଷଣ୍ଢପୁର ଗାଁ ନିକଟ କେନାଲ ରାସ୍ତା କଡ଼ରୁ ଉଦ୍ଧାର ହେଲା କଙ୍କାଳ। କଙ୍କାଳଟିକୁ ଏକ ଅଖା ବସ୍ତାରେ ଆଣି ପୋଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ବାରଙ୍ଗ ଥାନା ଓ ଗୋଡ଼ିସାହି ଫାଣ୍ଡି ଅଧିକାରୀଙ୍କ ଛାନଭିନ ଜାରି। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ଜୁନ୍ର ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ଆକଳନ। ସେପଟେ ଆସନ୍ତା 20 ଯାଏ ତାତିରୁ ନାହିଁ ନିସ୍ତାର। ପ୍ରବଳ ଖରାରେ ଜଳିବ ସାରା ଓଡ଼ିଶା। 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 16ରୁ 19 ତାରିଖ ଯାଏ 14 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି। ଏବଂ ପଞ୍ଚଭୂତରେ ବିଲୀନ ହେଲେ କୋଟି କୋଟି ଲୋକଙ୍କ ପ୍ରିୟ ଆଶା ଭୋସ୍ଲେ। ମୁମ୍ବାଇ ଶିବାଜୀ ପାର୍କରେ ହେଲା ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ପୁଅ ଆନନ୍ଦ ଭୋସ୍ଲେ ଦେଲେ ମୁଖାଗ୍ନି। ସକାଳେ ତାଙ୍କ ବାସଭବନରେ ଅନେକ ବିଶିଷ୍ଟ ବ୍ୟକ୍ତି କରିଥିଲେ ଶେଷ ଦର୍ଶନ।